କରୁଛି।
ଖାଇଲୁ ଲୋ ମାମା।
ହଁ, ମାଣ୍ଡିଆ ଚାଉଳ ମୁଢି କାଇଁ ଖାଇବୁ? ଓ ଆସ ଯିବା। ରୁଦ୍ର, ରୁଦ୍ର, ରୁଦ୍ର।
ତା କଫିଟା କେମିତି ବନିଆ ହଉଛି ବୋଲେ ସେଟା ସେ ଦେଖିକିରି ବନଉଛନ୍ତି।
ହଁ,
କୋଉଟା କଫି କେଜାଣି ଏଇଟା? ହାଉସ୍ କଫି ହାଉସ୍। କଫିଟା କେମିତି ବନଉଛନ୍ତି ସେଟା ଦେଖୁଛି।
କକା, ଆସୁନୁ ଟିକେ ପାଣି ପିଇକି ବାହାରୁ ପଳେଇବା। ଦେଲୁ, ମୁଁ ଟିକେ ପିଇବି। ଦେ, ଟିକେ କାଢିକି ଦେ। ଓ, ବନ୍ଦ କର, ବନ୍ଦ କର, ର ର ର ର।
ସେ କଣ ପିନ୍ଧୁଥିଲା କେଜାଣି, ମୋ ଜୀବନ ନେଇଗଲା ପୁରା। କଣ୍ଟା କଣ୍ଟା ଭାତ ନା କଣ କେଜାଣି।
ହଁ,
ହଁ, ସିଝିଗଲା ପୁରା ଦେହଟା।
ପାଣି ଟିକେ ପିଉନ। ଆଉ କଣ?
ଏବେ ଆଗରେ ଡଷ୍ଟବିନ୍ ଅଛି ବା।
ହଉ ଦେ, ଆଉ ଟିକେ ଦେ। କାଇଁ ର। ହଁ, ଥାଉ, ପକା। ହୁଁ।
ଟିକେ ର। ଚାଲ ଯିବା।
ଆଉ ଚାଲେ।
ଏଇଟା ମୁଢି।
ଏ ଏମିତି କାଇଁ ଅଛୁ ମାରି ଧରିକି ଯେ? ସେଠି ଗୋଟେ ବରା ଗୋଟେ କେତେ ଟଙ୍କା କହିଲୁ? ତୁ କହ, ତୁ ନିଜ ଅନୁମାନ କରି କହ କେତେ ହେଇଥିବ?
30 ଟଙ୍କା।
ଗୋଟାକୁ 10 ଟଙ୍କା।
ଏ ବୋପାଲୋ।
ଆଉ ବାହାରେ କେତେ ଟଙ୍କା?
2 5। ଚାଲ ଯିବା।
ଆଁ, ବନ୍ଦ ହେଇଗଲାଣି ନା? ଏଇ ଗଣେଶ ବଢିଆ ହେଇଛି କିନ୍ତୁ। ଟାଇମ୍ ହେଇଗଲାଣି। ହଉ ଚାଲ, ବନ୍ଦ ହେଇଗଲା ନା?
ଟାଇମ୍ କେତେଟା?
ଟାଇମ୍
ଦୋକାନ ବନ୍ଦ।
ଏଇଠି ଗୋଟେ କଣ ହେଇଛି? 8:30 କି 9ଟା ହେଲା। ଆଦିବାସୀ ମେଳା, ବୁଲନ୍ତୁ, ଦେଖନ୍ତୁ।
ଶାଳ ପତ୍ର ତିଆରି ଫଟୋଟା ରୁଦ୍ର।
ହଁ, ତମେ ଫଟୋ ଉଠାଅ। ଦେଖନ୍ତୁ, ଶାଳ ପତ୍ରରେ କେମିତି ତିଆରି ହେଇଛି ଗୋଟେ ବଢିଆ ଘରଟେ।
ମୁଁ କାଳେ
ମୋ ପୁଅ କୋଉଠି ବସୁଛି ଦେଖନ୍ତୁ,
ଇଆଡ଼େ ନା, ଇଆଡ଼େ ନା।
ଗୁମ୍ଫାରେ ବସିଛି
ଘରଟା ଗୁମ୍ଫା ନୁହଁ।
ସେ। ବର୍ତ୍ତମାନ ଗୁମ୍ଫା ଭିତରେ ବସିକି ଅଛି। ଏଇଠି ବଡ ଗୁମ୍ଫା, ସେଇଠି ଛୋଟ ଗୁମ୍ଫା, ଏଇଠି ଆମେ ବସିବୁ। ଚାଲ।
ଆଇ ଘର ଆଗରେ କିଛି ନାହିଁ, ସେଠି ବଢିଆ ମାମା ହେପଟକୁ ଆ।
ନା, ଆମେ ବୁଲି ଜଲ୍ଦି ଜଲ୍ଦି ପଳେଇ ସିନା ଗଲେ ଖାଇବୁ ନା। ଏଠି ପୁଣି କଣ ଅଛି?
ଏଇଟା ଟିକେ ଲାଇନ୍ କରୁନା। ବାବା ବାବା ମେନ୍
ଏ ହଉଛି ଖପରା ଘର। ଯୋଉ ଖପରା କହୁଥିଲୁ, ଖପରା ଘର।
ହଁ,
କହୁଛୁ ଖପରା ଘର।
ତମେ ଆରେ ଇଏ ମୋହନ ମାଝୀ। ଦେଖନ୍ତୁ କେମିତି ଆଦିବାସୀ ମେଳାରେ କେତେ ବଢିଆ ବଢିଆ ଘର ଅଛି।
ମାମାର ମୋର, ମାମାର ମୋର।
ଏଇଟା କଣ ହେଇଛି?
ଗାଁ ଚଢି ବସା।
ବାୟା ଚଢେଇ ବସା ହେଇଛି। ଦେଖନ୍ତୁ କେମିତି ବାୟା ଚଢେଇ ବସା ହେଇଛି। ଏଇଠି ଗୋଟେ ମାଠିଆ ଥୁଆ ହେଇଛି। ଏଇଠି ଲଙ୍କା ଗଛ ହେଇଛି।
ଲଙ୍କା ଚୋବେଇ ଖାଇଦବ।
ସେଠି ବାଇଗଣ ଗଛ ଲଗା ହେଇଛି।
ଲଙ୍କା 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 ଫଳିଛି।
ଏଠି ବଡ ବଡ ଲଙ୍କା ଫଳିଛି, ଦେଖାଯିବ।
ସେମିତି ଦେଖାଯାଉଛି ତ ଫୋନରେ।
ସେଇଠି କଖାରୁ ଫୁଲ ଗଛ କୁଆ।
ଲକ୍ଷ୍ମୀ, ତାକୁ ଧର।
ର ର।
ଚାଳ ଉପରେ ସବୁ ଜିନିଷ ଯୋଉ ଲଟି ହେଇଛି, ସବୁ ଲଟି ହେଇଛି।
ବସିକି ଦେଖିବ ମଜା।
ଏପଟେ ବି ଗୋଟେ ଦେଖନ୍ତୁ କେତେ ବଢିଆ ହେଇଛି। ଏପଟେ ଦେଖନ୍ତୁ ବାଜା ଟଙ୍ଗିଆ ହେଇଛି।
ବାଜା ଟଙ୍ଗି ଯାଇଛି। ମୁଣ୍ଡା ଘର, ଏଇଟା ହଉଛି ମୁଣ୍ଡା ଘର। ମକା ଟଙ୍ଗି ଯାଇଛି, ଜହ୍ନି ଟଙ୍ଗି ଯାଇଛି, କୁଲା, ଛାଞ୍ଚୁଣି, ଝାଟୁଆ ସବୁ ଟଙ୍ଗି, କଖାରୁ।
ଏଇ ଶିବୁନ।
ଏଠି ଦେଖ, ଏଇଠି ପୂଜାପୂଜି କରୁଛନ୍ତି। ସେଠି କେତେ ପ୍ରକାର ଫୁଲ ଗଛ ଲାଗିଛି।
ହଁ, ଠିକ ଠିକ।
ଏଇଟା ହଉଛି ବାଲେଶ୍ୱର ଆସିଛନ୍ତି, ଦେଖନ୍ତୁ। ଆଙ୍କର ଅଲଗା ଅଲଗା ପ୍ରକାର କେତେ ପ୍ରକାର ଟଙ୍ଗି ଅଛି, ମୁଁ ତ ନାଁ ଜାଣିନି କିଛି, କିନ୍ତୁ ଘରଟା କେତେ ବଢ଼ିଆ ସେ ଲିପା ହେଇଛି, ମସ୍ତ କରିହେଇଛି ପୁରା ସାଇଜ।
ଗୋଦି ଚମଡ଼ା, ଗୋଦି ଚମଡ଼ା।
ହଁ, ଏଇଟା ଗଦି ଚମଡ଼ା, ଗଦି ଚମଡ଼ା ଟଙ୍ଗି ଯାଇଛି।
ଖଞ୍ଜଣି ତିଆରି ହଉଛି,
ଏଠି ତାଙ୍କର ଠାକୁର ପୂଜା କରୁଛନ୍ତି।
ସତୁ ଦେବା ଗୋଦି ଚମଡ଼ା। ସେଇଟା ଖଞ୍ଜଣି ଫଞ୍ଜଣି ତିଆରି କେତେ।
ଏପଟେ ଏଇଟା ହେଲା ରୋଷେଇ ଘର ତାଙ୍କର।
ଦେବଗିରି ଠାକୁରାଣୀ।
ହଁ, ଦେବଗିରି ଠାକୁରାଣୀ। ଏପଟେ ରୋଷେଇ ଘର। ଚାଲ, ଆଗକୁ ଚାଲ।
ସୁନାବେଡ଼ା ସେଠି ଦେଖିଲନି?
ଦେଖନ୍ତୁ, ଏଇଟା ଦେବଗଡ଼ ଆସିଛନ୍ତି, ଦେବଗଡ଼।
ଏଇଟା ହଉଛି ହେଂସ, ତୋଳା ହେଇଛି ହେଂସ, ମସୁଣା ନୁହଁ ନା, ଏଇଟା ହେଂସ। ଆଗରୁ ଆମେ କାଲି ସବୁ।
ହଁ, ଏଇଟା ମୁଁ ବି ଦେଖିଛି। ଏଇଠି ଆମର କଦଳୀ ଗଛ ଗୋଟେ ଲାଗିଛି। ଏଠି ଗୋଟେ ଛୋଟ କଡ଼ିଆ ଘର ହେଇଛି, ଦେଖନ୍ତୁ।
ହାତ ନା ପିଆ ଭାଇ, ପିଆ ଖାଇବା ପାଇଁ ସବୁ ଖାଇବୁ ତ ଆଜି।
ଏଠି ଆଙ୍କର ଗୋଟେ ଛୋଟିଆ ଚୁଲିଟେ ହେଇଛି। ଚୁଲି କାଠରେ ରୋଷେଇ ବାସ ହଉଛି, ଚୁଲି ହଉଛି, ଦେଖନ୍ତୁ।
दोस्त के साथ है, हम भी दोस्त के साथ आए ना।
ଦେଖିବ।
ଏ ବାଟଟା।
ଏଇଟା କଣଟା ହେଇଛି?
ଘର ତୋଳା ଯାଉନା, ଘର ତୋଳା।
ଗୋସାଣୀ କଣ?
ରେଲ ଘର ତୋଳା ହେଇଛି।
ହଁ, ଆମେ ଆସିଥିଲୁ ଆଦିବାସୀ ମେଳା ଦେଖିବାକୁ। ବର୍ତ୍ତମାନ ଆଦିବାସୀ ମେଳା ଦେଖି ସାରିଲେଣୁ।
କ୍ଲୋଜ ହେଇଗଲା।
ବନ୍ଦ ହେଇଗଲାଣି, 9ଟାରେ ବନ୍ଦ କରିଦେଉଛନ୍ତି। ସମୟ 9ଟା ହେଇଛି। ଆମେ ତ ଟ୍ୟୁସନ୍ ସରିଲା ଆସିଲୁ 6:30, 7ଟାରେ ଟ୍ୟୁସନ୍ ସରିଲା, ଆମେ ଆସିଲୁ। ଆମେ ଆସିବା ଡେରି ହେଇଗଲା, ଅଲରେଡ଼ି ବନ୍ଦ ହେଇଗଲାଣି। ଦିନବେଳା ଆସିଥିଲେ ଯାହା ଟିକେ ଦେଖି ହେଇଥାନ୍ତା, ରାତି ବେଳାଟା ଯାହା ଯେମିତି ଟିକେ ଦେଖେଇଛି, ଆପଣମାନେ ଦେଖିଦେବେ। ଆଉ ଆସିହେବନି, ପୁଅର ଏକ୍ଜାମ୍ ଅଛି, ଆଉ ଆସିହେବନି।
ଫୁଲ ପତ୍ର ଲାଗି।
ହଁ, ଇଏ ହେଉଛି ପଦ୍ମ ଫୁଲ ପତ୍ରରେ ଘର ଦୁଇଟା ତିଆରି ହେଇଛି। ଏପଟେ ଗୋଟେ, ମୋ ପୁଅ ଯୋଉଠି ବସିଥିଲା ସେଇଠି ଗୋଟେ। ସେଇଟା ଅନ୍ଧାର ହେଇଗଲା। ସେଟା କହୁଛନ୍ତି, ଭିଡ଼ିଓ ବନଉଛନ୍ତି। ଦେଖନ୍ତୁ, ମୁଁ କେମିତି ଆଜି ଆଦିବାସୀ ମେଳାରେ ଆପଣଙ୍କୁ ଗୋଟେ ଭିଡ଼ିଓ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇଦେଲି।
ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ତାହାକୁ ସୁରକ୍ଷିତ କରିବା ପାଇଁ ଯେଉଁ ପ୍ରୟାସ କରି ଆସୁଛନ୍ତି
ଚାଲନ୍ତୁ, ଆଗକୁ ଦେଖିବା। ଖାଇବା ଭୋକ ହେଲାଣି, ଚାଲ। ଦେଖନ୍ତୁ, ଏଇଟା ଗୋଟେ କ'ଣ ଚାଲିଛି ଏମିତି। ଦେଖାଯାଉନି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଆପଣମାନେ ସମସ୍ତେ ଆସନ୍ତୁ, ଏହାର ମଜା ନିଅନ୍ତୁ, ଉପଭୋଗ କରନ୍ତୁ।
ବାଜିକୁ ନେଇ
ଆଦିବାସୀ ସଂସ୍କୃତି ପରମ୍ପରା ବିଷୟରେ, ତାଙ୍କର ଜୀବନଶୈଳୀ ବିଷୟରେ ଆପଣମାନେ ସମସ୍ତେ ଜାଣିବାର ସୁଯୋଗ ପାଆନ୍ତୁ।
ସେପଟେ ଲାଇଟ୍ ଲାଗିଛି କି ଦେଖାଯାଉନି, ଦେଖାଯାଉନି।
ଆକୁ କେବେ ହାତଛଡ଼ା କରନ୍ତୁ ନାହିଁ।
ଆଦିବାସୀ ମେଳା 2025 ଲେଖା ହେଇଛି ଉପରେ, ଦେଖନ୍ତୁ।
ଏ ଆମ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ତାହାକୁ ସୁରକ୍ଷିତ କରିବା ପାଇଁ ଯେଉଁ ପ୍ରୟାସ କରି ଆସୁଛନ୍ତି ଏବଂ ଏହି ଆଦିବାସୀ ମେଳାକୁ ଅନ୍ୟ ବର୍ଷ ଠାରୁ ଏ ବର୍ଷ ଏହାକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ଆୟୋଜନ ହେଇଛି।
ଦେଖିଲେ ନା? ଶୀତ କରୁଛି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆମର ତ ଭିଡ଼ିଓ ଚାଲିଛି, ବସି।
ଧନ୍ୟବାଦ।